କଞ୍ଚା ଝାଟି ମାଟିର ଚାଳ ଛପର ଘର। ଘର ଭିତରେ ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ସ୍ପଷ୍ଟ ଦେଖାଯାଉଛି। ଏଭଳି ଏକ ଭଙ୍ଗା ଦଦରା ଚାଳ ଘରେ ଦିନ କାଟୁଛନ୍ତି ଛଅ ପ୍ରାଣୀଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତ ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମର ଗଙ୍ଗାରାମ ଗୌଡ଼। ଗଙ୍ଗାରାମ ସୁରାଟରେ ଦିନ ମଜୁରିଆ ଭାବରେ କାମ କରନ୍ତି। ସେଥିରୁ ମିଳୁଥିବା ସ୍ୱଳ୍ପ ପାରିଶ୍ରମିକ ପରିବାର ପେଟକୁ ମଧ୍ୟ ନିଅଣ୍ଟ ପଡୁଛି। ଜୀବନ ଜୀଇଁବା ପାଇଁ ଭଲ ଘର ଖଣ୍ଡେ ମଧ୍ୟ ନାହିଁ। ବର୍ଷା ଦିନର ଦୁଃଖ ତ କହିଲେ ନ ସରେ। ବୁନ୍ଦାଏ ବର୍ଷା ହେଲେ ଘର ବୁଡ଼ି ପାଣି ଆଣ୍ଠୁଏ। ଏମିତିକି ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ମଧ୍ୟ ମିଳୁନଥିବାରୁ ସାହି ପଡ଼ିଶାଙ୍କୁ ଆଶ୍ରା କରି ଚଳନ୍ତି ଗଙ୍ଗାରାମଙ୍କ ପରିବାର।
କୌଣସି ଗଲେ କାହାକୁ କେହି ଘର ଦ୍ୱାର ଶୁଣୁନି। ମୁଁ ଚଳିବାଟା ବହୁତ କଷ୍ଟରେ ଚଳୁଛି। ଆଉ ଗ୍ରାମ ସେବକକୁ କହିଲି, ୱାର୍ଡ଼ ମେମ୍ବରକୁ କହିଲି, ସରପଞ୍ଚକୁ କହିଲି, ବ୍ଲକରେ 4-5 ଥର କମ୍ପ୍ଲେନ୍ ଦେଇଥିଲି, ସେଥିରେ କିଏ ଗୁହାରି ଶୁଣିଲେନି। ମୋର ଘର ଦ୍ୱାର ନାହିଁ, ବହୁତ ହୀନସ୍ତାରେ ଚଳୁଛି। ପାଣି ବର୍ଷା ଦିନ ହେଲେ ବହୁତ କଷ୍ଟରେ ମୁଁ କାନ୍ଦି କାନ୍ଦି ଚଳୁଛି।
ବ୍ଲକକୁ ଯାଇକିରି ବ୍ଲକରେ ହେଲେ ଜଣେଇକିରି ଆସିଥିଲୁ। ଏଠି ସରପଞ୍ଚକୁ କହିଲୁ, ଏଠି ଯେଉଁ ସେ କାଗଜ ପକେଇଲେ, କାଗଜ ପକେଇଲୁ, କିନ୍ତୁ ସମସ୍ତଙ୍କର ଆସିଛି, ଆମର ଟିକେ ଦେଉନାହାନ୍ତି। କି ଆମେ ଡାକିଲେ ହେଲେ କହିଲେ ହେଲେ ଶୁଣୁନାହାନ୍ତି। ବୁଝିତି ଆମେ କ'ଣ କରୁ ଏମିତି ହେଲେ ବୋଲୁଛନ୍ତି। ଆଉ ସେଇଟା ଆପଣ କ'ଣ କରୁଛନ୍ତି କରନ୍ତୁ ଆଉ।
ଅନ୍ୟପକ୍ଷରେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ ପରି ଅନେକ ଯୋଜନା ଥିଲେ ମଧ୍ୟ ସାଧାରଣ ଗରିବ ହେଉ କି ଯୋଗ୍ୟ ହିତାଧିକାରୀ ଏସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଗଙ୍ଗାରାମ ଗୌଡ଼ଙ୍କ ପଡ଼ୋଶୀମାନେ ମଧ୍ୟ ଗଙ୍ଗାରାମ ଗୌଡ଼ଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ଦେବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି। ଏନେଇ ଆମେ ଖଣ୍ଡଦେଉଳି ପଞ୍ଚାୟତର ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ରଖିବା ପାଇଁ ସିଧା ସିଧା ମନା କରିଦେଇଥିଲେ।
ଗୌଡ଼ ଘର, ତାଙ୍କର ଘର ଦୁଆର ତ ବଡ଼ ଅସୁବିଧା, ସବୁ ଭାଙ୍ଗି ତତାଡ଼ି ପଡ଼ିଛି। ଏବେ ସେ ବାଉଟା ହେଲେ ସବୁ ଭାଙ୍ଗିଗଲା, ତାଙ୍କର ଆଉ କେଉଁଠି ରହିବାକୁ ବାସ ନାହିଁ। 6 ଜଣ ପରିବାର ବେଲା ବେଳକୁ କେମିତି ଚଳିବେ?
ତେବେ ଦେଖାଯାଉ ଗଙ୍ଗାରାମ ଗୌଡ଼ଙ୍କ ଉପରେ କେବେ ପ୍ରଶାସନର ନଜର ପଡୁଛି। ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, MBC news.